ବଦଳିଲା ଟ୍ରାଫିକ ପୁଲିସର ତରିକା। ଜୋରିମାନା ବଦଳରେ ନୂଆ ଟ୍ରାଫିକ ନିୟମ ନେଇ ଲୋକଙ୍କୁ ସଚେତନ କରାଯାଉଛି। ହେଲମେଟ ପିନ୍ଧିନଥିବା ଲୋକଙ୍କଠାରୁ 500 ଟଙ୍କାର ଫାଇନ୍ ନିଆଯାଇ ତାଙ୍କୁ ହେଲମେଟ ଦିଆଯାଉଛି।
ଗାଡ଼ି ହେଲମେଟଟାକୁ ଧରିଛି, ହେଲମେଟଟା ଏଇଠି ରଖିକି ମୁଁ ଫୁଲ କିଣିଲା ଭିତରେ ମା ଠିଆ ହେଇଛନ୍ତି, ହେଲମେଟ ଲୋକ ଟାଣିକି ଧିକି ଧରି ପଳାଉଛନ୍ତି। ଲୋକଙ୍କୁ ଏତେ ହେଲମେଟ ଦରକାର, ଲୋକ କିଣୁନାହାନ୍ତି। ପୋଲିସ ଅଟକେଇକି ହେଲମେଟ ଦେବେ, ପଇସା ଦେବେ, ମୁଁ କାଟ ସଫ୍ କରିବି, ଧରିକି ଯିବି ହେଲମେଟ, ଆଉ କ'ଣ।
ମୋଟା ଅଙ୍କର ଜରିମାନା ଆଦାୟକୁ ନେଇ ରାଜମହଲ ଛକରେ ପୁଲିସ ପବ୍ଲିକ ଧସ୍ତାଧସ୍ତି ପରେ ଏବେ ହିଁ ନୂଆ ତରିକା ଆପଣାଇଛନ୍ତି ଟ୍ରାଫିକ ପୋଲିସ।
ଆଉ ଭୁଲ କରିବୁନି ଆଜ୍ଞା। ଆଉ ଆଜ୍ଞା, ଆଉ ଯାହା ଯାହା କରିବେ ଆପଣ, ଆମେ ଆଉ କ'ଣ କରିବୁ? ନା, ଅଛି ହେଲମେଟ, ମୁଁ ଖାଇବାକୁ ଯାଉଥିଲି ତ ପିନ୍ଧିନି ଆଉ। ଆଉ ଠିକ୍ ଅଛି ଆଜ୍ଞା, ଆଉ ଭୁଲ କରିବୁନି, ଆଉ ପିନ୍ଧିବୁ ଏଣିକି ଆଉ।
ସେହିପରି କଟକରେ ମଧ୍ୟ ଚକୋଲେଟ୍ ଓ ଗୋଲାପ ଫୁଲ ଦେଇ ଲୋକଙ୍କୁ ଟ୍ରାଫିକ ନିୟମ ନେଇ କରାଯାଉଛି ସଚେତନ। ଟ୍ରାଫିକ ଡିସିପି ସାଗରିକା ନାଥ ନିଜେ ଫୁଲ ଓ ଚକୋଲେଟ୍ ଦେଇ ଲୋକଙ୍କୁ ବୁଝାଉଛନ୍ତି।
ଅନ୍ୟମାନେ ବି ଯେଉଁମାନେ କମ୍ୟୁଟର୍ସ ଅଛନ୍ତି, ଯେଉଁମାନେ ରୁଲ୍ ଅଲରେଡ଼ି ଫଲୋ କରୁଛନ୍ତି, ସେମାନେ ବି ସେଫ୍ ରୁହନ୍ତୁ। ଆଜି ଆପଣ ଦେଖିପାରିବେ, ମ୍ୟାକ୍ସିମମ୍ ଲୋକ ରାସ୍ତା ଉପରେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଉଛନ୍ତି, ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲାଉଛନ୍ତି। ଆଉ ଆମେ ରିକ୍ୱେଷ୍ଟ କରୁଛୁ, ସିପି ସାର୍ ଯେମିତି କହିଛନ୍ତି, ଯେଉଁ ପାଞ୍ଚଟି ଜିନିଷ ଅଛି ଆମର, ଆମେ କେବଳ ସେଇ ପାଞ୍ଚଟି ଜିନିଷ ଉପରେ ଫୋକସ୍ କରୁଛୁ। ଆମର drunk and driving is our primary concern. ଆମେ ତା ପାଇଁ ଆମର ଜିରୋ ଟଲରାନ୍ସ ଅଛି। ଆପଣମାନେ ଦୟା କରିକି ମଦ୍ୟପାନ କରିକି ଗାଡ଼ି ଚଲାନ୍ତୁ ନାହିଁ। ସେକେଣ୍ଡ ଆମର ପ୍ରାଇମେରୀ କନସର୍ନ ଅଛି ଯେଉଁଟା ମୋବାଇଲ ଫୋନ୍ ୟୁଜ୍ କରିକି ଗାଡ଼ି ଚଲାଉଛନ୍ତି, ରଙ୍ଗ ସାଇଡ଼୍ରେ ଯେଉଁଟା ଗାଡ଼ି ଚଲାଉଛନ୍ତି against the flow of traffic, ସେଇଟା ଆପଣଙ୍କ ନିଜର ଭେହିକିଲ୍ର ସ୍ପିଡ୍ ଉପରେ ଆଫେକ୍ଟ କରୁଛି, ଆଉ ଯେଉଁ ଗାଡ଼ି ଗୁଡ଼ାକ ସାମ୍ନାରୁ ଆସୁଛି ତାଙ୍କ ଉପରେ ବି ରିସ୍କ ଅଛି। ତାପରେ ଯେଉଁଟା ରହୁଛି ଆମର ଟ୍ରିପଲ୍ ରାଇଡ଼ିଂ ଆଉ ଓଭରଲୋଡ଼ିଂ ଯେଉଁଟାକ ରହୁଛି, ତା ଉପରେ ଆମର ଫୋକସ୍ ରହୁଛି। ଆଣ୍ଡ ଫାଇନାଲି ଆମର ହେଲମେଟ୍ ଆଉ ସିଟ୍ ବେଲ୍ଟ ଉପରେ ଫୋକସ୍। ଆଜି ଆମର ଯେଉଁଟା ଏଇଟା ଆୱେରନେସ୍ ଡ୍ରାଇଭ୍ ଆମେ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ, ସେଇଥିରେ ଆମେ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, କି ସେମାନେ ଦୟାକରିକି ହେଲମେଟ୍ ପିନ୍ଧନ୍ତୁ। କିନ୍ତୁ ଯେହେତୁ ସେମାନେ ଅଲରେଡ଼ି ଭାୟୋଲେଟ୍ କରିଛନ୍ତି ନିୟମଟାକୁ, ତ ଆମେ ଡେଫିନେଟଲି ଚାଲାଣ କାଟୁଛୁ। କିନ୍ତୁ ଚାଲାଣ କାଟିବା ସତ୍ତ୍ୱେ ଆମେ ତାଙ୍କୁ ଫ୍ରିରେ ଗୋଟେ ହେଲମେଟ୍ ବି ଦେଉଛୁ କି ତାକି ସେମାନେ ୟୁଜ୍ କରନ୍ତୁ ତାକୁ, ଆଉ ସେଟା ତାଙ୍କୁ ମନେ ରହୁ। ସେ ହେଲମେଟଟା ଆମର କଲର୍ କୋଡ଼େଡ଼ ବି ଅଛି, ତାକି ତାଙ୍କୁ ରିପିଟେଡ଼ଲି ସେଇ ଜିନିଷଟା ମନେ ରହିବ କି ସେମାନେ ଯେତେବେଳେ ବି ଗାଡ଼ି ଧରିବେ, ଇମିଡ଼ିଏଟଲି ହେଲମେଟଟି ମୁଣ୍ଡରେ ପିନ୍ଧିବେ। ଡେଫିନେଟଲି ହୋପ୍ କରୁଛୁ କି ଲୋକମାନେ ୟାକୁ ପଜିଟିଭଲି ନେବେ। ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନେ କି ବହୁ ମାତ୍ରାରେ ଆଗକୁ ଆସିକି ଆମକୁ ସପୋର୍ଟ କରନ୍ତୁ। ଏଇ ଆଇନଟି ଆପଣମାନଙ୍କର ହିଁ ଭଲ ପାଇଁ, ଆଜ୍ ଏ ଭୁବନେଶ୍ୱର ଆଜ୍ ଏ ସିଟିର ଭଲ ପାଇଁ, ଗୋଟେ ସ୍ମାର୍ଟ ଟ୍ରାଫିକ୍ ସିଷ୍ଟମ ବନେଇବା ପାଇଁ, ଗୋଟେ ଶୃଙ୍ଖଳିତ ଟ୍ରାଫିକ୍ ବନେଇବା ପାଇଁ ଏ ଆଇନଟି ଅଣାଯାଇଛି। ଆମେ ରିକ୍ୱେଷ୍ଟ କରୁଛୁ, ଆପଣମାନେ ପ୍ଲିଜ୍ ଆମକୁ ସପୋର୍ଟ। ଚିଫ୍ ମିନିଷ୍ଟରଙ୍କ ଯେଉଁ 5T programme ଅଛି, ତା accordingly this scheme is also there. ଆମେ ଏକ୍ସପେକ୍ଟ କରୁଛୁ ଲୋକମାନେ ସପୋର୍ଟ କରନ୍ତୁ, କିନ୍ତୁ ସେଇ ଆକର୍ଡ଼ିଂଲି ଆମେ ଇନଫ୍ରାଷ୍ଟ୍ରକ୍ଚର ବି ଦେବାର ଚେଷ୍ଟା କରୁଛୁ। ଯେମିତି ଆପଣ ଦେଖିପାରିବେ, କେତୋଟି ଜାଗାରେ ଆମର ପାର୍କିଂକୁ ନେଇକି, ପାର୍କିଂ ସ୍ପେସ୍କୁ ନେଇକି ଇସ୍ୟୁଜ୍ ଅଛି। ଆମର ଟ୍ରାଫିକ ପୋଲିସ ACP ଯିଏ ଅଛନ୍ତି, ସିଏ ଆଗ୍ରେସିଭଲି ଏଇ ଜିନିଷଟାକୁ ପରସ୍ୟୁ କରୁଛନ୍ତି। ଆମେ ଆଇଡେଣ୍ଟିଫାଇ କରୁଛୁ କେଉଁ ଗୁଡ଼ାକ ପାର୍କିଂ ସ୍ପଟ୍ସ ହେବ, ଆମେ ଆଇଡେଣ୍ଟିଫାଇ କରୁଛୁ କେଉଁ ଜାଗାରେ ସାଇନେଜେସ୍ ନାହିଁ। ଆମେ ଆପଣ ଆଗକୁ ଦେଖିବେ, ଆମେ ଲୋକମାନଙ୍କୁ ଫାସିଲିଟେଟ୍ କରିବା ପାଇଁ ଆଉ ଏଣ୍ଟାୟାର ସିଷ୍ଟମରେ ଟ୍ରାନ୍ସପାରେନ୍ସି ଆଣିବା ପାଇଁ, ଟାଇମ୍ ବାଉଣ୍ଡ ୱେରେ ଏଇ ଜିନିଷଟାକୁ କରିବା ପାଇଁ ଆମେ ଉଦ୍ୟମ କରିବୁ। ଆପଣ ଆଗାମୀ ଦିନରେ ଦେଖିବେ କି ନୂଆ ନୂଆ ସ୍କିମ୍ସ ଆସିବ, ଆଉ ଆମେ ହୋପ୍ କରୁଛୁ ଲୋକମାନେ ଆମକୁ ସପୋର୍ଟ କରିବେ ଆଉ ଆମେ ବହୁ ମାତ୍ରାରେ ଏଇ ଆକ୍ଟଟାକୁ ସକ୍ସେସଫୁଲ୍ କରାଇପାରିବୁ।
ନୂଆ ଟ୍ରାଫିକ ନିୟମ ଲାଗୁ ହେବା ପରେ ଜୋରିମାନା ଆଦାୟ ନେଇ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଭୁବନେଶ୍ୱର ରାଜମହଲରେ ଫାଇନ୍ ଆଦାୟକୁ ନେଇ ରଣକ୍ଷେତ୍ର ସୃଷ୍ଟି ହୋଇଥିଲା। ଲୋକମାନେ ସରକାରୀ ଗାଡ଼ିକୁ ଅଟକାଇ କାଗଜପତ୍ର ମାଗିବାରୁ ପୁଲିସ ଓ ଜନସାଧାରଣଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ମାସ ପାଇଁ ଟ୍ରାଫିକ ନିୟମକୁ କୋହଳ କରିଛନ୍ତି। 3 ମାସ ଭିତରେ ଗାଡ଼ିର ସମସ୍ତ କାଗଜପତ୍ର ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ଚକୋଲେଟ୍ ଓ ଫୁଲ ଦେଇ ଲୋକଙ୍କୁ ସଚେତନ କରାଯାଉଛି।
ଦେଖନ୍ତୁ, 2 ଦିନ ଧରି ଆମେ ବିଭିନ୍ନ ଟ୍ରାଫିକ୍ ଛକରେ ଯେଉଁ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ଆଜି ତୃତୀୟ ଦିନରେ ପହଞ୍ଚିଛି। ଆପଣ ଦେଖୁଥିବେ, 2 ଦିନ ଆମେ କେବଳ ଚକୋଲେଟ୍ ବାଣ୍ଟୁଥିଲୁ ଏବଂ ଗୋଟେ କାର୍ଡ଼ ବାଣ୍ଟୁଥିଲୁ, କିନ୍ତୁ ଆଜି ଆମେ କେବଳ କାର୍ଡ଼ଟେ ବାଣ୍ଟୁଛୁ। ଯେଉଁମାନେ ଧନ୍ୟବାଦ ଦେଉଛୁ, ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି କିମ୍ବା ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି କିମ୍ବା ହେଲମେଟ୍ ତାଙ୍କ ପାଖରେ ନାହିଁ, ବିନା ହେଲମେଟ୍ରେ ଆସିଛନ୍ତି, ସେମାନଙ୍କୁ ଆଜି ଗୋଟେ ନୂଆ ଜିନିଷ ଆରମ୍ଭ କରାଯାଇଛି। ମୁଁ ଯେଉଁଥିରେ ଧନ୍ୟବାଦ ଅର୍ପଣ କରିବି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି 3 ମାସ ପାଇଁ ୟାକୁ କୋହଳ କରିଛନ୍ତି। କୋହଳ କରିଛନ୍ତି ଅର୍ଥ ଯେ ପୁରା ବନ୍ଦ କରିନାହାନ୍ତି। ଯେହେତୁ ଟ୍ରାଫିକ୍ ନିୟମଟା 3 ମାସ ପର୍ଯ୍ୟନ୍ତ ଟିକେ କୋହଳ ହେଇଛି, ହେଲମେଟ୍ ସହିତ ସେମାନେ ଦେଉଛ 500।
ଟଙ୍କା ଫାଇନ୍ ସହିତ ଗୋଟେ ହେଲମେଟ୍ ଦେଉଛନ୍ତି, ଯେଉଁଟା ମୁଁ ଭାବୁଛି ଗୋଟେ ପିପୁଲ୍ସ ଫ୍ରେଣ୍ଡଲି ପୋଲିସର ଯେଉଁ କାର୍ଯ୍ୟକ୍ରମ ବୋଲି କୁହାଯାଏ କମିଶନର ପୋଲିସ କି, ଆଜି ସେ ପ୍ରମାଣିତ ହେଇଛି। ଏବଂ ଆମେ ଆଶା କରିବୁ ଯେ ଲୋକମାନଙ୍କର ଯେଉଁ ଆକ୍ରୋଶ ଥିଲା, ଯେ ବିଭିନ୍ନ କାଗଜପତ୍ର ନେଇକି ଆକ୍ରୋଶ ଥିଲା, ଯେମିତି ଡିଏଲ୍ କାହା ପାଖରେ ନାହିଁ, ଇନ୍ସୁରାନ୍ସ କାଗଜପତ୍ର ନାହିଁ।
ଡିଷ୍ଟର୍ବାନ୍ସ ତା ଉପରେ ନେଇକି ଏବେ ସରକାରଙ୍କର ଚାଲିଛି କି?
ଦେଖନ୍ତୁ, ସେଇଟା ବୋଧେ ମୁଁ ଭାବୁଛି କେଉଁଠି ନା କେଉଁଠି ଯେଉଁ ଗୋଟେ ଇନସିଡେଣ୍ଟ ହେଇଗଲା ରବିବାର ଦିନ ଏବଂ ଶନିବାର ଦିନ ହେଇଯାଇଥିଲା। ଏବଂ ଆମେ ରବିବାର ଦିନ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା, ଏଇଟା ଆକ୍ଚୁଆଲି ବହୁତ ଆଗରୁ ପ୍ଲାନ୍ ହେଇଥିଲା, କିନ୍ତୁ ଏଇଟା ସେ ଶନିବାରର ଇନସିଡେଣ୍ଟ ସହିତ କୌଣସି କିଛି କାର୍ଯ୍ୟକ୍ରମ ନଥିଲା, ଆମର ଯେଉଁ କାର୍ଯ୍ୟକ୍ରମ ନଥିଲା। କିନ୍ତୁ ଆଜି ଯେଉଁ ଆମେ ଭାବୁଛୁ ଯେ ଯେଉଁ ହେଲମେଟ୍ ବାଣ୍ଟିବା ଫଳରେ କ'ଣ ହେଉଛି ନା, ଯେଉଁ ଲୋକମାନେ ପଇସା ଦେବା ପାଇଁ ଯେଉଁ କୁଣ୍ଠାବୋଧ କରୁଥିଲେ, ଯେ ଫାଇନ୍ ଦେବା ପାଇଁ ଗୋଟେ ମୋଟା ଆକାରରେ ଫାଇନ୍ ଦେଉଥିଲେ, ଏବେ 500 ଟଙ୍କା ପଳେଇ ଯାଇଛି। ହେଲମେଟ୍ ବାଣ୍ଟିବା ଦ୍ୱାରା ସେଇଟା ଗୋଟେ ଭାବୁଛୁ ଯେ ଏଇଟା ଗୋଟେ କିଛି ଅସୁବିଧା ନାହିଁ, ଆମ ସୁରକ୍ଷା ପୋଲିସର ଦାୟିତ୍ୱ ବୋଲି ପ୍ରମାଣିତ ହେଇଛି। ଏବଂ ହେଲମେଟ୍ ବାଣ୍ଟିବା ଫଳରେ ଆମେ ତାଙ୍କୁ ଧନ୍ୟବାଦ ଦେବା ଯେ ଯେଉଁ 500 ଟଙ୍କା ଆମେ ଦେଉଛେ, ସେଥିରେ ଗୋଟେ ହେଲମେଟ୍ ପାଉଛେ, ଆମେ ISI mark ହେଲମେଟ୍ ପାଉଛେ।
Bureau report, DTV Odia.